ଅରୁଣ ଲଢ଼ିବେ ନିର୍ବାଚନ। ଭୁବନେଶ୍ୱରରୁ ପ୍ରାର୍ଥୀ ହେବେ ନବୀନଙ୍କ ପୁତୁରା। ରାଜନୀତିରେ ଏଣ୍ଟ୍ରି ମାରିବେ ଅରୁଣ। ଆଗାମୀ ସାଧାରଣ ନିର୍ବାଚନରେ ବିଜେଡିରେ ଏକ ଅଦ୍ଭୁତ ପ୍ରକାରର ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ପରିବର୍ତ୍ତନ ହେଉଛି ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ। ଖୁବ୍ ଶୀଘ୍ର ନବୀନଙ୍କ ପୁତୁରା ଅରୁଣ ମଇଦାନକୁ ଓହ୍ଲାଇବେ। 2024ରେ ପରୋକ୍ଷ ନିର୍ବାଚନରେ ଏଣ୍ଟ୍ରି ମାରିବେ କି ଅରୁଣ? ତେବେ 2019 ବିଧାନସଭା ନିର୍ବାଚନରେ ଆଶା କରାଯାଉଥିଲା, ମାତ୍ର ତାହା ସତ ହେଲା ନାହିଁ। ରାଜନୈତିକ ସମୀକ୍ଷା ପରେ ଅରୁଣଙ୍କ ପାଇଁ 2019 ନିର୍ବାଚନ ଅନୁକୂଳ ନଥିବା ହେତୁ ଏହି ପଦକ୍ଷେପରୁ ସେ ଓହରି ଯାଇଥିଲେ। ଇଣ୍ଡୋନେସିଆ ମୁକ୍ତି ସଂଗ୍ରାମର 70 ବର୍ଷ ପୂର୍ତ୍ତି ଉପଲକ୍ଷେ ଇଣ୍ଡୋନେସିଆ ଦୂତାବାସ ପକ୍ଷରୁ ନୂଆଦିଲ୍ଲୀଠାରେ ବିଜୁବାବୁ ଓ ଇଣ୍ଡୋନେସିଆକୁ ନେଇ ଏକ ବିରଳ ଫଟୋ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ପଟ୍ଟନାୟକଙ୍କ ପୁତ୍ର ପ୍ରେମ ପଟ୍ଟନାୟକ ଓ ନାତି ଅରୁଣ ପଟ୍ଟନାୟକ ଯୋଗ ଦେଇଥିଲେ। ଜଣେ ସାମ୍ବାଦିକଙ୍କ ପ୍ରଶ୍ନରେ ଅରୁଣ କହିଥିଲେ ଯେ, ମୁଁ ମୋ ଜେଜେଙ୍କ କୃତିକୁ ନେଇ ଗର୍ବିତ। ଇଣ୍ଡୋନେସିଆ ମୁକ୍ତିରେ ତାଙ୍କର ଯୋଗଦାନ ଓ ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ବିଜୁବାବୁ ଯେଉଁ ସମ୍ପର୍କର ସେତୁ ଗଢ଼ିଛନ୍ତି, ତାହା ସମସ୍ତଙ୍କ ପାଇଁ ଚିରସ୍ମରଣୀୟ। ସୂଚନାଯୋଗ୍ୟ ଯେ ବିଜୁବାବୁ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ମଧ୍ୟ ପାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସଙ୍କୋଚ ପ୍ରକାଶ କରି ଯଦିଓ ରାଜନୀତିରେ ଯୋଗ ଦେବାର ପ୍ରଶ୍ନକୁ ଅରୁଣ ଏଡ଼ାଇ ଦେଇଥିଲେ, ମାତ୍ର ଭବିଷ୍ୟତରେ ରାଜନୀତିରେ ରୁଚି ରଖିପାରନ୍ତି ବୋଲି ଅରୁଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କିଛି ବର୍ଷ ତଳେ କଟକ ସ୍ଥିତ ବିଜୁଙ୍କ ବାସଭବନ ଆନନ୍ଦ ଭବନକୁ ରାଜ୍ୟବାସୀଙ୍କୁ ସମର୍ପଣ କରିବା ସମୟରେ ସପରିବାର ସହିତ ଉକ୍ତ ଉତ୍ସବରେ ଥିଲେ ଅରୁଣ। ଇତିହାସକୁ ଦେଖିଲେ ବିଜୁଙ୍କ ଶାସନ କାଳରେ ନବୀନଙ୍କୁ ଦେଖିବାକୁ ମିଳିନଥିଲା, କିନ୍ତୁ ପିତାଙ୍କ ମୃତ୍ୟୁ ପରେ ରାଜନୀତିରେ ଉଭା ହୋଇଥିଲେ ନବୀନ। ଯଦିଓ ପାୱାର କରିଡରରେ ଏଭଳି ଚର୍ଚ୍ଚା ଏବେ ଆସିନାହିଁ, ତେବେ 2023 ଶେଷକୁ ଏଭଳି ନିଷ୍ପତ୍ତି ନେଇପାରନ୍ତି। କାରଣ ବିଜୁଙ୍କ ଦାୟାଦ ହିଁ ଓଡ଼ିଆଙ୍କ ବିଶ୍ୱାସ ଭାଜନ ହୋଇପାରିବେ। ଦୀର୍ଘ ବର୍ଷ ଧରି ଏହି ପରିବାର ନିସ୍ୱାର୍ଥପର ଭାବେ ଓଡ଼ିଶାର ଉନ୍ନତି ପାଇଁ ଅନେକ କିଛି କରିଆସିଛି। ଏଣୁ ଏଭଳି ସ୍ଥିତିରେ ଅରୁଣ ହିଁ ନବୀନଙ୍କ ବିକଳ୍ପ ଭାବେ ଉଭା ହୋଇପାରନ୍ତି। Bureau report, digital Odisha.